ବଲାଙ୍ଗୀର ସୁଦୁପଡ଼ାରେ ଯେଉଁ 400 କୋଟି ଟଙ୍କାର ବିପୁଳ କଳାଧନ ଜବତ ହେଇଛି ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କର, ସେ ଦିଗକୁ ନେଇକରି ବିରୋଧୀ ଦଳ ବିଜେପି କଂଗ୍ରେସ ଷ୍ଟାଣ୍ଡ ରଖିଛନ୍ତି। ଆମର ଆଜି ମହାସଚିବ ଅଛନ୍ତି ମୋ ସାଥିରେ, ଆମେ ଅଛୁ। ଆମର ଷ୍ଟାଣ୍ଡ ହେଉଛି ଟଙ୍କା କଂଗ୍ରେସ ଏମ୍ପି ରଖିଛନ୍ତି, ମଦ ବିକ୍ରି ହେଇଛି, ସବୁ କଥା ହେଇଛି। କିନ୍ତୁ ଯେଉଁ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ନାଁରେ ଲମ୍ବା ଶାସନ କଲେ, ବାରମ୍ବାର କହିଲେ ବିଜୁ ବାବୁଙ୍କ ସ୍ୱପ୍ନ ସାକାର କରୁଛୁ, ବିଜୁ ବାବୁଙ୍କ ସ୍ୱପ୍ନରେ ସଂଗ୍ରାମ କର। ଏବଂ ପୂର୍ବରୁ ଯେଉଁ ଦଣ୍ଡିଆ ଥିଲେ ପ୍ୟାରୀ ମହାପାତ୍ର, ଯିଏକି ବିଜୁ ପଟ୍ଟନାୟକ କହିଲେ ଦେଶୀ ମଦ ବିକ୍ରି ବନ୍ଦ ହେବ ନାହିଁ, ଆଦିବାସୀ ମହିଳାମାନେ ଯେଉଁ ଲଢ଼େଇ କରୁଥିଲେ ସେ ଲଢ଼େଇକି ସ୍ୱୀକୃତି ଦେଲେ ଏବଂ ତା ଭିତରୁ ସୁମନ ଝୋଡ଼ିଆ ଭଳି ମହିଳା ନେତ୍ରୀଙ୍କର ଆବିର୍ଭାବ ହେଲା ଏବଂ ବିଜୁ ପଟ୍ଟନାୟକ ମଦ ବିରୋଧୀ ଆନ୍ଦୋଳନକୁ ସ୍ୱୀକୃତି ଦେଲେ, ସୁମନ ଝୋଡ଼ିଆଙ୍କ ନେତୃତ୍ୱକୁ ସ୍ୱୀକୃତି ଦେଲେ। ବିଜୁ ପଟ୍ଟନାୟକ ଶାସନରେ ଆମେ ଏଭଳି ଗୋଟେ ସକାରାତ୍ମକ ଦିଗ ଦେଖିଲା ବେଳେ ନବୀନ ପଟ୍ଟନାୟକ ଶାସନରେ ଆମେ ଅର୍ଚ୍ଚନାଟାକୁ ଦେଖିଲୁ। ବିଜୁ ପଟ୍ଟନାୟକ ଶାସନ ସମୟରେ ଯେତେବେଳେ ସୁମନ ଝୋଡ଼ିଆ ହେଇଥିଲେ ଗୋଟେ ପ୍ରତୀକ, ନବୀନଙ୍କ ଶାସନରେ ଅର୍ଚ୍ଚନା ନାଗ ଗୋଟେ ନୂଆ ପ୍ରତୀକ ବାହାରିଲେ। ଗୋଟିଏ କଥା ସ୍ପଷ୍ଟ ହେଲା, ନବୀନଙ୍କ ଲମ୍ବା ଶାସନରେ ଓଡ଼ିଶାରେ ସୁରା ଓ ସାକିର ସାମ୍ରାଜ୍ୟ ନିର୍ବିଘ୍ନରେ ଚାଲିପାରେ, କଥା ବଲାଙ୍ଗୀର ଘଟଣା ପ୍ରମାଣ ହେଇଛି। ଏବଂ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରି ଜଳ ସମ୍ପଦ ମନ୍ତ୍ରୀ ଥାଇ ବଲାଙ୍ଗୀରକୁ ଇରିଗେଟ୍ ତ କରିପାରିଲେ ନାହିଁ, ବଲାଙ୍ଗୀରକୁ ବାଙ୍ଗାଲୋର ଆହୁରି ଆଗକୁ ନେଇଗଲେ। ବାଙ୍ଗାଲୋର ଆଉ କ'ଣ ନେଲେ ନା ମରିସସ୍ ବଲାଙ୍ଗୀର ହେଇଗଲା, ସ୍ୱିଡେନ୍ ହେଇଗଲା, ସୁଇସ୍ ବ୍ୟାଙ୍କ ହେଇଗଲା। ବଲାଙ୍ଗୀରରେ ଅନ୍ୟ ରାଜ୍ୟ ନେତାଙ୍କର କଳା ପଇସା ନିର୍ବିଘ୍ନ ରହିପାରିବ। ନବୀନ ପଟ୍ଟନାୟକ ଭଳି ବାହାସ୍ଫୋଟ ମାରୁଥିବା ନେତା, ଯାହାଙ୍କର ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ଯାହାଙ୍କ ଭିଜିଲାନ୍ସ, ଯାହାଙ୍କ ଗୁଇନ୍ଦା ବୁଝିପାରୁନାହିଁ, ଅନ୍ୟ ରାଜ୍ୟର ନେତାମାନେ ଏଠି କଳା ସାମ୍ରାଜ୍ୟ କାରବାର କରିବା ସହ ଓଡ଼ିଆଙ୍କ ଗରିବ ପଇସା ଲୁଟ୍ ମାରିବା ସହ ଓଡ଼ିଆଙ୍କ ଜନଜୀବନ ଧ୍ୱଂସ ହେଉଛି। ମୂଲିଆ ଲୋକ, ଆଦିବାସୀ ଲୋକ, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳ ଗରିବ ଲୋକଙ୍କ ପଇସା କାଟିକି ଅନ୍ୟ ରାଜ୍ୟର ବ୍ୟବସାୟୀମାନେ ଏଠି କାରବାର କରୁଛନ୍ତି। ଏବଂ ନବୀନଙ୍କର ଓଡ଼ିଶା ଯେଉଁଟା ଦୁର୍ନୀତିମୁକ୍ତ, ସେଇଠି ମରିସସ୍ ଭଳି, ସୁଇସ୍ ବ୍ୟାଙ୍କ ଭଳି ବାହାର ଲୋକମାନେ ଟଙ୍କାକୁ ମଦ ଭାଟି ରଖିପାରୁଛନ୍ତି। ଏହା ନବୀନ ପଟ୍ଟନାୟକ ଦକ୍ଷତାର ବଡ଼ ପ୍ରମାଣ। ନବୀନ ଯେଉଁ ବାହାସ୍ଫୋଟ ମାରୁଥିଲେ ତାଙ୍କ 5ଟି ସଚିବ, ତ ସ୍ପଷ୍ଟ ପ୍ରମାଣ ହେଉଛି ଅନ୍ୟ ରାଜ୍ୟର ଇଲିଗାଲ ଆକ୍ଟିଭିଟି, ଅନ୍ୟ ରାଜ୍ୟର ଅବୈଧ ଟଙ୍କା ବ୍ୟାଙ୍କରେ ଜମା ନ ହୋଇକି ଆସି ଓଡ଼ିଶାରେ ଜମା ହୋଇପାରୁଛି। ଏଇଟା ହେଉଛି ନବୀନ ପଟ୍ଟନାୟକ ବଡ଼ ସଫଳତା। ଅର୍ଚ୍ଚନା ନାଗଙ୍କ କାରବାର ଏବଂ ଧୀରଜ ସାହୁଙ୍କ ସମ୍ପତ୍ତି, ଏ ଦୁଇଟା ପ୍ରତୀକ ପ୍ରମାଣ କରୁଛି ନବୀନଙ୍କ ରାଜ୍ୟରେ ଆଇନର ଶାସନ ନାହିଁ। ନବୀନ ବଡ଼ ଚମତ୍କାର ଭାବରେ କୁହନ୍ତି, "Law takes own course." ଆମେ ନବୀନ ପଟ୍ଟନାୟକ ମୋ ଦଳ ପଚାରୁଛୁ, ଯଦି ଆଇନର ଶାସନ ଓଡ଼ିଶାରେ ଏତେ ଦିନ ଚାଲୁଥିଲା, ତୁମ ଆଇନର ଶାସନ କେଉଁ ଫାଙ୍କରେ ଧୀରଜ ସାହୁଙ୍କର ଟଙ୍କାକୁ ରଖିଲା? ଆମେ ଆଗରୁ ମଦ ଭାଟି ଦେଖୁଥିଲୁ, ନବୀନଙ୍କ ଶାସନରେ ଟଙ୍କାର ଭାଟି ଦେଖିଲୁ। କେବଳ ମଦ ଭାଟି ନୁହଁ, ମଦ ଭାଟି ଗୁଡ଼ାକ ଟଙ୍କା ଭାଟି ହେଲାଣି ଏବଂ ନବୀନ ପଟ୍ଟନାୟକ ଅନ୍ଧ ଧୃତରାଷ୍ଟ୍ର ଏହାକୁ ଦେଖୁଛନ୍ତି। ଏ ଘଟଣା ସ୍ପଷ୍ଟ ହୋଇଛି। ବିଜେପି କଂଗ୍ରେସ ସବୁ ଆରୋପ ପ୍ରତ୍ୟାରୋପ ହେଉଛି। ଆମେ ଦୁଇଟା କଥା ସ୍ପଷ୍ଟ ଭାବରେ କହୁଛୁ। ବିଜୁ ପଟ୍ଟନାୟକ ଦେଶୀ ମଦକୁ ବ୍ୟାନ୍ କରିଥିଲେ, ସୁମନ ଝୋଡ଼ିଆକୁ ସ୍ୱୀକୃତି ଦେଇଥିଲେ। ନବୀନ ପଟ୍ଟନାୟକ ପ୍ୟାରୀ ମହାପାତ୍ର ମାର୍ଗଦର୍ଶନରେ ଦେଶୀ ମଦ କାରବାର ବଢ଼େଇଲେ, କଳା ଟଙ୍କା କାରବାର ବଢ଼େଇଲେ ଏବଂ ଅର୍ଚ୍ଚନା ନାଗମାନେ ଏ ଶାସନରେ ନୂଆ ପ୍ରତୀକ ବାହାରିଲେ। ଏକଥା ଅଭିଯୋଗ କରୁଛୁ। ସ୍ପଷ୍ଟ ହେଉଛି ଏ ଘଟଣାରେ ନବୀନ କିଭଳି ଭାବରେ ବେପରୁଆ, ବେସାଲିସ, ବେପରୁଆ ଢଙ୍ଗରେ ଶାସନ କରୁଛନ୍ତି, ଯେଉଁ ଶାସନରେ ସବୁତକ ଅନୈତିକ କାରବାର ହେଉଛି, ଆକୁ ନିନ୍ଦା କରୁଛୁ ଏବଂ ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟିର ଗୋଟେ ନିରପେକ୍ଷ ତଦନ୍ତ ହେଉ ବୋଲି ଆମେ ମୋ ଦଳ ପକ୍ଷରୁ ଦାବି କରୁଛୁ।